ତ ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସମାଜସେବୀ ନମ୍ରତା ଚଢ୍ଢା, ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ବା ଡିରେକ୍ଟର ବେଣୁଧର ସେନାପତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ବସନ୍ତ ପତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନମ୍ରତା ଚଢ୍ଢା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଆଜି ସନ୍ଧ୍ୟାବେଳେ ଏ କପି ଆମର ବରିଷ୍ଠ ସହଯୋଗୀ, ମୋର ସହଯୋଗୀ ସୁଶାନ୍ତ ବିଷୋୟୀ ତିଆରି କରୁଥିଲେ, ସେ ତାଙ୍କ ମନକୁ ଆସିଥିଲା ଯେ ମା କ'ଣ ଏତେ ନିଷ୍ଠୁର ହୋଇପାରେ ଏବଂ ଜନ୍ମଦାତ୍ରୀ କେବେ ବାତ୍ସଲ୍ୟକୁ କ'ଣ ପର କରିପାରେ? କିନ୍ତୁ ଆଜି ଯେଉଁ ଘଟଣା ଆମେ ଦେଖିଲୁ, ଏହା ହିଁ ଘଟିଛି। ମା ପ୍ରକୃତରେ ବହୁତ ନିଷ୍ଠୁର ହୋଇଯାଉଛି ଏବଂ କାହିଁକି ଏଭଳି ସ୍ଥିତି ସାମ୍ନାକୁ ଆସୁଛି? ଏ ଘଟଣା ଯେତିକି ଦୁର୍ଭାଗ୍ୟଜନକ, ତାଠାରୁ ଯେତିକି ଚିନ୍ତାଜନକ, ତାଠାରୁ ସବୁଠୁ ଭୟଙ୍କର ହେଉଛି ଇଏ ଆମ ପାଇଁ ବହୁତ ଲଜ୍ଜାଜନକ ପରିସ୍ଥିତି।
ନା, ଆପଣଙ୍କୁ ମୁଁ ଗୋଟେ କଥା କହିବି, ଏଇଟା ଗୋଟେ ନୂଆ ଘଟଣା ନୁହେଁ। ଆପଣ ଭାବୁଥିବେ ଆଜିର ଯୋଉ ପରିସ୍ଥିତି, ଆଜିର ଯୋଉ ଝିଅକୁ ଆମେ ପାଇଲୁ ରାସ୍ତା କଡ଼ରେ, ଏଇଟା ଗୋଟେ ନିଆରା ଘଟଣା କିମ୍ବା ବହୁତ ମା ବାତ୍ସଲ୍ୟ ହରେଇ ଦେଇଛି କିମ୍ବା ମମତା ମରିଯାଇଛି, ଏଇ ପ୍ରକାର ନୁହେଁ। ବିଗତ ବହୁ ବର୍ଷ ହେଲା ଆମେ ଏଇ ପ୍ରକାର ଘଟଣା ଦେଖୁଛେ। ଆପଣ ଯଦି ପୌରାଣିକ ସବୁ କଥାରେ ବି ଯିବେ, କୃଷ୍ଣକୁ ବଞ୍ଚେଇବା ପାଇଁ ବାସୁଦେବ ତାକୁ ମୁଣ୍ଡ ଉପରେ କଣ୍ଡେଇକି ଯମୁନା ପାରି ହେଇଯାଇଥିଲେ ସେ ଝଡ଼ ବର୍ଷା ରାତିରେ। ତାକୁ ଗୋଟେ ମାନେ ମୃତପ୍ରାୟ କନ୍ୟା ସାଥିରେ ଏକ୍ସଚେଞ୍ଜ କରିକି ସେ ଆଉଥରେ ଜେଲକୁ ଆଣିଥିଲେ। ମୁଁ କହୁନି, ଏଇଟା ଆମର ଗ୍ରନ୍ଥରେ ରହିଛି। କିନ୍ତୁ ମା ସୀତାକୁ ଆମେ କୋଉଠି ପାଇଥିଲୁ? ଜନକ ରାଜା ତାହେଲେ ମାନେ ପୁତ୍ରମାନଙ୍କ ପାଇଁ ବାତ୍ସଲ୍ୟର ଯେତେ ସବୁ ସ୍ନେହ ମମତା ରହିଛି, ଝିଅମାନଙ୍କ ପାଇଁ ନୁହେଁ।
ଯଦି ଶିଶୁ ପୁତ୍ର ହବ ତାହେଲେ ଏଭଳି
ତାର ଗୋଟେ ଏଇଟା ନୂଆ ଘଟଣା ନୁହେଁ। 2015 ମସିହାରେ ଲକ୍ଷ୍ମୀ ପୂଜାର ନେକ୍ସଟ ଡେ, ଦୀପାବଳି 3 ଦିନ ପୂର୍ବରୁ ଏମିତି ଗୋଟେ ପାସପୋର୍ଟ ଅଫିସ ପାଖରେ ଡଷ୍ଟବିନରେ ଗୋଟେ ଝିଅଟା ପଡ଼ିକି ଥିଲା। ଜନ୍ଦା ମାନେ ତାର ଆଖି ପୁରା ଖାଇଯାଇଥିଲେ, ବହୁତ ଖରାପ ଅବସ୍ଥାରେ, କୁକୁର ତାର ହାତ କାମୁଡ଼ି ଦେଇଥିଲେ। ସେ ସମୟ ଜଣେ ଗୋଟେ ଇନଫୋସିସରେ ଚାକିରି କରିଥିବା ପିଲା କହିଲେ ଯେ ମ୍ୟାଡାମ, ଏମିତି ଗୋଟେ ପିଲା ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ମାନେ ଚାଇଲ୍ଡ ହେଲ୍ପଲାଇନକୁ ଦେଲୁ।
ନାଇଁ, ଆପଣ ତ ଜଣେ ମା ମଧ୍ୟ।
ନା, ମୁଁ କହୁଛି, ଆମେ ତାକୁ ରେସ୍କ୍ୟୁ କରିକି ନେଲୁ।
ନମ୍ରତା ମ୍ୟାଡାମ, ଆପଣ ବି ତ ଜଣେ ମା। ମା ଏତେ ନିଷ୍ଠୁର କେମିତି ହଉଛି?
କେମିତି ହେବେନି?
କେମିତି ଏଭଳି ମାନସିକତା ଆସୁଛି?
ଆପଣ ଦେଖନ୍ତୁ, କେମିତି ହେବେନି? ଯୋଉ ସମାଜରେ ଝିଅ ଜନ୍ମ ନେଲା ପରେ ଆପଣ ଭାବନ୍ତୁ, ସେ ବାପା ମା ଚିନ୍ତା କରିବେ ଝିଅର ବିବାହ କେମିତି କରିବୁ, ଯୌତୁକ ସମସ୍ୟା ଅଛି, ନିଜ ଜାତିରେ ଗୋଟେ ଭଲ ପିଲା ମିଳିବନି, ଯଦି ଝିଅ ବାହାରକୁ ପାଠ ପଢିବାକୁ ଯିବ କେ ତାକୁ ଟାଇଟପରା କରିବେ, କମେଣ୍ଟ ମାରିବେ, କେହି କୋଉ କୋଉ ଝିଅକୁ ଉଠେଇକି ନେଇଯିବେ। ଆପଣ ଏବେ ଆପଣଙ୍କୁ ନ୍ୟୁଜରେ ଟିକେ ପୂର୍ବରୁ ଛପାକ ସିନେମାର ଡିସ୍କସନ କରୁଥିଲେ କି ଏସିଡ୍ ଫୋପାଡ଼ିବେ, କେତେବେଳେ ବିବାହ ପରେ ଯଦି କୌଣସି ଅସୁବିଧା ହବ, ଝିଅ ଉପରେ ସବୁ ଲାଞ୍ଛନା ଆସିବ। ସେଇ ସମାଜରେ ଭାବୁଛନ୍ତି ଆମେ ଝିଅକୁ କାହିଁକି ଜନ୍ମ ଦବା? ଆଉ ଯଦି ବା ଜନ୍ମ ହେଇଗଲେ ଆମେ ତାକୁ ନେଇକି କେମିତି ଚଳିବା? ତ ଭଲ ଏଇଟା ମାନେ ଗୋଟେ କାରଣ ମାନସିକତା ରହିଛି।
ଡକ୍ଟର ପତି, ଏଭଳି ମାନସିକତା ଡେଭଲପ କରୁଛି। ଶିଶୁ କନ୍ୟାକୁ ପ୍ରତ୍ୟାଖ୍ୟାନ କରିବାର ମାନସିକତା, କିନ୍ତୁ ଗ୍ରହଣ କରିବାର ମାନସିକତା ଏ ପର୍ଯ୍ୟନ୍ତ ଆମର ଆସିପାରିଲାନି। ଇଏ ହେଉଛି ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏ ଘଟଣା ତ ଆମ ପାଇଁ ବଡ଼, ସଭ୍ୟ ସମାଜ ପାଇଁ ବଡ଼ ଚିନ୍ତାଜନକ ଏବଂ ତାଠାରୁ ଉଦ୍ବେଗଜନକ ଏବଂ ତାଠାରୁ ଲଜ୍ଜାଜନକ ପରିସ୍ଥିତି ମଧ୍ୟ।
ନାଇଁ, ନମ୍ରତା ମ୍ୟାଡ଼ାମଙ୍କ କଥାକୁ ଆଗକୁ ନେଇ କହିବି, ଯଦି ସେ ପୌରାଣିକ କଥାରୁ ଆରମ୍ଭ କଲେ ନା, ନାରୀ ପାଇଁ ଆମର ରାମାୟଣ, ନାରୀ ପାଇଁ ମହାଭାରତ। ନାରୀ ସୁରକ୍ଷା ଯେଉଁଠି ନାହିଁ, ନାରୀ ଯେଉଁଠି ଲାଞ୍ଛିତ ହୋଇଛି, ନାରୀର ଯେଉଁଠି ଅସୁବିଧା ହେଇଛି, ସେସବୁ ଜାଗାରେ କେବଳ ବିଧ୍ୱଂସକାରୀ କଥା ସମାଜରେ ଦେଖାଦେଇଛି।
ସମାଜର ପତନ।
ତେଣୁ ଏସବୁ କଥା କେବେ ବି ଗୋଟେ ସୁସ୍ଥ ସମାଜର ମାନସିକତା ହେବା ଉଚିତ ନୁହେଁ। କିନ୍ତୁ ମୁଁ ଏବେ ବି ଆଶାବାଦୀ ଅଛି।
ଯୋଉ ମା ଛାଡୁଛି, ସେ କ'ଣ ଗୋଟେ ଅସୁସ୍ଥ ମାନସିକତାରେ ଗତି କରୁଛି?
ନୁହେଁ। ଏ ମା, ଆମେ ଯଦି ହାତରୁ ରକ୍ତ ଗୋଟେ ବିନ୍ଦୁ ଦେଲାବେଳେ ଆମକୁ କଷ୍ଟ ଲାଗୁଛି, 9 ମାସ 7 ଦିନ ରଖିକିରି ଗର୍ଭ ଭିତରେ ଯେଉଁ ମା, ସେ ପୁତ୍ର ସନ୍ତାନ ହଉ କି କନ୍ୟା ସନ୍ତାନ ହଉ, କୌଣସି ସନ୍ତାନକୁ ଜନ୍ମ ଦେବା ସମୟରେ ନା ତାକୁ ଛାଡ଼ିବା କଥା କୌଣସି ମା କେବେ ଭାବିପାରିବନି। ଏଇଟା ହେଉଛି ୟା ଉପରେ କିଛି ବିତର୍କ କରିବାର ନାହିଁ। କିନ୍ତୁ ଆମେ ଯେଉଁ ସମାଜ, ଆମର ଯେଉଁ ଦେଶ, ଆମେ ଯାହା ବିଷୟରେ ଆମେ ଚିନ୍ତା କରୁଛେ, ଯେଉଁଠି ଆମେ ଆମର ଦେଶକୁ ଭାରତ ମାତା କହୁଛେ, ସବୁଜ ଶ୍ୟାମଳା କରୁଥିବା ନଦୀକି ଗଙ୍ଗା ମାତା କହୁଛେ, କି ମା ଛଡ଼ା ଅନ୍ୟ ଯେ କ୍ଷୀର ଦେଉଛି ତାକୁ ଗୋମାତା କହୁଛେ, ମାତା ଏବଂ କନ୍ୟାଙ୍କୁ ସମ୍ମାନ ଦେଲା ଭଳିଆ ସମାଜ ଆମର ସଦାବେଳେ ଥିଲା।
କିନ୍ତୁ ଡକ୍ଟର ପତି, ଏ କଥାକୁ କାହିଁକି ଆମେ ଦେଖିପାରୁନୁ?
କି ଯାହା ନମ୍ରତା ମ୍ୟାଡ଼ାମ କହିଲେ,
ଯୋଉଠି ରାସ୍ତା କଡ଼ରେ କେବେ ଆମେ ଶିଶୁ ପୁତ୍ରଟିକୁ ଦେଖୁନୁ, ପ୍ରାୟତଃ ମାନେ ଉଦାହରଣ ଆପଣ ଦେଇପାରିବେ ନାହିଁ ବୋଧହୁଏ, 99% କ୍ଷେତ୍ରରେ ପୁଅ ଶିଶୁ ପୁତ୍ରଟି ଦେଖିବେନି, ବୁଦା ମୂଳେ ଶିଶୁ ପୁତ୍ରକୁ ଦେଖିବେନି, ଯୋଉଠୁ ଚାଇଲ୍ଡ ଲାଇନ୍ର ଅଧିକାରୀମାନେ ମଧ୍ୟ ଶିଶୁ ପୁତ୍ରକୁ ଉଦ୍ଧାର କରୁଥିବା ଘଟଣା ହୁଏତ କମ୍ ଥାଇପାରେ।
99% ଖାଲି ଶିଶୁ କନ୍ୟାକୁ ଆପଣ ଦେଖିଥିବେ।
ହଁ, ଆମର ସମାଜରେ ଯେତେବେଳେ ନାରୀମାନଙ୍କୁ ସର୍ବୋଚ୍ଚ ଇଏରେ ରଖାଯାଇଥିଲା, ଯେମିତି କୁହନ୍ତୁ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ସମସ୍ତଙ୍କର ରଚନା ଏମିତି ହେଇଛି, ପୁରୁଷର କ'ଣ ବଳ, ବୁଦ୍ଧି ଅଛି, ବଳ ଅଛି, ନହେଲେ ଆପଣଙ୍କର ଧନ ଅଛି, ସମସ୍ତଙ୍କୁ କୁହାହେଇଛି ଯେ ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀ। ସ୍ତ୍ରୀ ଲୋକଙ୍କର ଆମ ସମାଜରେ ବହୁତ ସମ୍ମାନ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସମୟରେ ଆମକୁ ଆକ୍ରମଣ କରାଯାଇଛି, ଝିଅମାନଙ୍କୁ ଯେଉଁଠି ଆମେ ସୁରକ୍ଷା ଦେଇପାରିନେ ଆକ୍ରମଣକାରୀଙ୍କ ଦ୍ୱାରା, ବା ସେ ସମୟରେ ଯେଉଁ ଶାସକମାନଙ୍କ ବିରୁଦ୍ଧରେ ବି କୁହାଯାଇଛି, ତାଙ୍କଠୁ ଲୁଚିବା ପାଇଁ ଝିଅମାନଙ୍କ ମୁହଁ ବିକୃତ କରାଯାଇଛି, କଳା ରଙ୍ଗ ସବୁ କୁଟି ଦିଆଯାଇଛି। ଏସବୁ କଥା ପରେ ତା ପରବର୍ତ୍ତୀ ଅବସ୍ଥାରେ ସମାଜରେ ଝିଅମାନେ, ଯେମିତି ନମ୍ରତା ମ୍ୟାଡ଼ାମ କହିଲେ, ଆମର ଗୋଟେ ବୋଝ ବୋଲି ସମାଜ ଭାବିଛି। ତା ପରବର୍ତ୍ତୀ ଅବସ୍ଥାରେ ଏ ଅବସ୍ଥା ହେଇଛି। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ସମାଜ ଏମିତି ଗୋଟେ ମୋଡ଼ରେ ଅଛି ଯେ ଯୁଦ୍ଧ ବିମାନ ଚଲେଇଲା ଭଳିଆ ଝିଅ ଆମେ ତିଆରି କରିସାରିଲେଣି, ସାଇନା କିମ୍ବା ସିନ୍ଧୁ ଭଳିଆ ଆମର ଝିଅ ବ୍ୟାଡମିଣ୍ଟନ ଚମ୍ପିଆନ ହେଇସାରିଲେଣି। ଆମର ଭିନ୍ନ ଭିନ୍ନ, କେବଳ କ୍ରିକେଟ ଖେଳରେ ନୁହେଁ, ବୈଜ୍ଞାନିକ ଭିତରେ ଦେଖନ୍ତୁ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଓକିଲ ହୁଅନ୍ତୁ, ବ୍ୟାଙ୍କର୍ସ ହୁଅନ୍ତୁ, ବହୁତ ଭଲ ଭଲ କ୍ଷେତ୍ରରେ ଝିଅମାନେ ଯେତିକି ପ୍ରସିଦ୍ଧି ଲାଭ କଲେଣି ଆମ ସମାଜରେ, ମୁଁ ଭାବୁଛି ଆଗାମୀ ଦିନରେ ଏଇମାନେ ହିଁ ଉଦାହରଣ ହେବେ ଏବଂ ଝିଅମାନଙ୍କୁ ଧରି ଯେତେବେଳେ ସମାଜ ବା ବାପା ମା ଗର୍ବ କରିବା ଆରମ୍ଭ କରିବେ, ଏ ମାନସିକତା ସମାଜରେ ବଦଳିବ, ଏ ପ୍ରକାର ମୋର ଆଶା ଅଛି।
କିନ୍ତୁ ମାନସିକତା ତ ବଦଳିନି ନା ସାର୍, ସେଇଟା ହେଉଛି ବଡ଼ ଚିନ୍ତାଜନକ। ଶ୍ରୀଯୁକ୍ତ ସେନାପତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ କାହିଁକି ଏଭଳି ଏକ ମାନସିକତା ବଢ଼ିବାର ଲାଗିଛି ଏବଂ ଆପଣ ତ ଅନେକ କେସେସ୍ ବି ପାଉଥିବେ, କ'ଣ ରିଭ୍ୟୁ ଆପଣ କରୁଛନ୍ତି, କ'ଣ ପ୍ରକୃତରେ କାରଣ ପାଉଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଏ ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ।
ଯେଉଁ କଥା ଡକ୍ଟର ପତିଙ୍କୁ ମଧ୍ୟ ପଚାରିଲି, ସେ ପ୍ରଶ୍ନର ଉତ୍ତର ଆପଣ ଦେବେ ଯେ ପ୍ରକୃତରେ ଶିଶୁ କନ୍ୟା ବେଶୀ ଆମେ ଦେଖୁଛୁ ଉଦ୍ଧାର କରୁଛି ଚାଇଲ୍ଡ ଲାଇନ୍
ୟେସ୍, ମୁଁ କହୁଛି ଆପଣଙ୍କୁ, ଆମେ ଏ ବିଷୟରେ ବହୁତ ଥର ଆଲୋଚନା କରିସାରିଛେ। ଆଲୋଚନା କରିବା ଭିତରେ ମଧ୍ୟ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛେ।
କରିବାକୁ ଆମେ ବାଧ୍ୟ ହେଉଛେ ବାର ବାର, କାରଣ ଘଟଣା ଘଟୁଛି ସାର୍। ହଁ
କାର୍ଯ୍ୟକ୍ରମ ନମ୍ବର 1 ହେଉଛି, ଯେତେବେଳେ ଗୋଟେ ପିଲା କୁ ଆବାଣ୍ଡନ କରିଦିଆଯାଉଛି, ତାକୁ ପରିତ୍ୟକ୍ତ ଅବସ୍ଥାରେ ପକାଇ ଦିଆଯାଉଛି, ସେ ପୁଅ ହେଉ ବା ଝିଅ ହେଉ, ତାକୁ ଆମେ ଗୋଟେ କେସ୍ଟେ ଫାଇଲ୍ କରୁଛୁ। ଆଗେ ଆମେ କେସ୍ ଫାଇଲ୍ କରୁନଥିଲୁ ଏଇ ଗୋଟେ କମ୍ପାସନେଟ୍ ଗ୍ରାଉଣ୍ଡରେ ଯେ ହଁ, ମା କାଳେ ଏମିତି କରିଥିବ। କିନ୍ତୁ ବହୁ ସମୟରେ ଆମେ ଦେଖାଗଲା ଯେ ମାଟି କ'ଣ କେମିତି କରିପାରିବ? ଆପଣ ଟିକେ ଭାବନ୍ତୁ, ମାଟା ପରିତ୍ୟାଗ କରୁଛି କି? ମାଟା କରୁଛି ନା ତାଙ୍କ ଘର ଲୋକମାନେ କରୁଛନ୍ତି? ଯଦି ଅନୱେଡ୍ ଅବସ୍ଥାରେ ପିଲାଟି ଗର୍ଭବତୀ ହେଲା, ଝିଅଟି ଗର୍ଭବତୀ ହେଲା, ତା ପରିବାର ଲୋକ ଏଇ ଜିନିଷ ଗୁଡ଼ାକ ସବୁ କରୁଛନ୍ତି।
ମୁଁ ଟିକେ ରୋକିବାକୁ ଚାହୁଁଛି ଏଠି। ଅନେକ କେସେସରେ ଆପଣ କ'ଣ ପାଉଛନ୍ତି ଯେ ଏମିତି ବି ତ ସୁବିଧା ଅଛି ଯେ ଯଦି ଆପଣ ପାରୁନାହାନ୍ତି ତାହେଲେ ଆପଣ ଚାଇଲ୍ଡ ଲାଇନରେ ଯାଇକି ସେ ଶିଶୁଟିକୁ ସରେଣ୍ଡର ବି କରିପାରିବେ, ତାକୁ ଦେଇ ବି ପାରିବେ।
ମୁଁ କହୁଛି ଆପଣଙ୍କୁ, ଆମେ ନାଇଁ ଦେଖୁଛୁ।
ଏ କ୍ଷେତ୍ରରେ ଆପଣ ତ ଦେଖୁନାହାନ୍ତି ସେମିତି ଚିତ୍ର।
ଆମେ ବର୍ତ୍ତମାନ 5 ବର୍ଷ ତଳେ ଆମର ରେସିଓ ଥିଲା ପ୍ରାୟ ଶତକଡ଼ା 80 ଭାଗ ପିଲା, 70ରୁ 80 ଭାଗ ପିଲାଙ୍କୁ ଆବାଣ୍ଡନ କରିଦିଆଯାଉଥିଲା, ସରେଣ୍ଡର 20ରୁ 30 ଭାଗ ପିଲା ହେଉଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖିବେ ପୁରା ଚେଞ୍ଜ ହେଇଯାଇଛି,
ପରସେଣ୍ଟେଜ ବଢ଼ିଛି।
ଉଲ୍ଟା।
ଓଲଟା ହେଇଯାଇଛି।
ଆଚ୍ଛା,
ସରେଣ୍ଡର କରୁଛନ୍ତି 70ରୁ 80 ଭାଗ ପିଲା, ଆବାଣ୍ଡନ ହେଉଛନ୍ତି 20ରୁ 30 ଭାଗ ପିଲା। ସୋ ଏଥିରେ ଆୱାରନେସ୍ ନିଶ୍ଚିତ ରୂପରେ ବଢ଼ିଛି। ଆପଣଙ୍କ ମୁଁ ମିଡ଼ିଆକୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଯେ ଆମର ଆଲୋଚନା ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମରେ ହଉ, ଏଇ ଜିନିଷ ଗୁଡ଼ାକ ହେଉଛି। ତାପରେ ଆମେ କେତେ ଗୁଡ଼ିଏ କିଓସ୍କୋ ବର୍ତ୍ତମାନ ଲଗେଇଛୁ, ଯେମିତି ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ ଗୋଟେ କିଓସ୍କୋ ଅଛି। ବହୁତ ଗୁଡ଼ିଏ ପିଲାଙ୍କୁ ନେଇ ଆବାଣ୍ଡନ କରିଦେଉଥିଲେ। ଯେଉଁ ଆମର ଅଛି ଗୋଟେ ଆଡପ୍ସନ୍ ସେଣ୍ଟର ଅଛି, ତା ପାଖରେ ନେଇକି ତା ବାରାଣ୍ଡା ତାଙ୍କର ଗେଟ୍ ପାଖରେ ଫୋପାଡ଼ି ଦେଇ ଆସୁଥିଲେ। ଯେମିତି ଆମର ସୁଭଦ୍ରା ମହତାବ ଅଛି, ଆମେ ସେଠି ଗୋଟେ କିଓସ୍କୋ ଲଗେଇଲୁ। ରେଲୱେ ଷ୍ଟେସନରେ କିଓସ୍କୋ ଲଗେଇଲୁ। କିଓସ୍କୋ ଲଗେଇଲା ପରେ କିଓସ୍କୋରେ ପିଲାମାନଙ୍କୁ ନେଇକି ରଖୁଛନ୍ତି। ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରୁଛନ୍ତି।
କ'ଣ ଆପଣଙ୍କ ରିଭ୍ୟୁ କ'ଣ କହୁଛି, କାହିଁକି ଏମିତି ମାନସିକତା ଡେଭଲପ୍ କରୁଛି, ଯଦିଓ ପ୍ରତିଶତ କମିଛି ବୋଲି ଆପଣ କହୁଛନ୍ତି,
ଦେଖନ୍ତୁ, ହଁ, ବହୁତ ବହୁତ ପରିମାଣରେ କମିଛି। ଆବାଣ୍ଡନ ଚାଇଲ୍ଡ ବର୍ତ୍ତମାନ ବହୁତ ପରିମାଣରେ କମିଛି, ଯଦିଓ ଅଛି, ଷ୍ଟିଲ୍ ଅଛି।
କିନ୍ତୁ ପ୍ରତ୍ୟେକ ଦିନ ପ୍ରତି ସପ୍ତାହରେ ଗୋଟିଏ ଦୁଇଟି ଘଟଣା ତ ଆମେ ଟିଭି ସାମ୍ନାରେ ଆଣୁଛୁ ସାର୍।
ନିଶ୍ଚିତ ରୂପରେ ଚାରିଆଡ଼େ ଏଇ ଜିନିଷ ଯେତେବେଳେ ହେଉଛି, ବହୁତ ଆୱାରନେସ୍ ମଧ୍ୟ ହେଲାଣି। ଆଗରୁ ସବୁ ପିଲାମାନଙ୍କୁ ପାଇକି ନେଇଯାଉଥିଲେ, ଏବେ ଗୋଟେ ପିଲାକୁ ପାଇକି ନେଲେ ମଧ୍ୟ ତା ସାଙ୍ଗରେ ବହୁତ ଟସଲ ଲାଗୁଛି, ପୋଲିସ ଧରୁଛି, ଚାଇଲ୍ଡ ଲାଇନ୍ ବାଲା ଧରୁଛନ୍ତି, ସିଡବ୍ଲ୍ୟୁସି ବାଲା।
ହଁ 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 ଆଇନ କଡ଼ାକଡ଼ି ହେଇଗଲାଣି ସାର୍।
ଆଇନ ବହୁତ କଡ଼ାକଡ଼ି ହେଇଛି।
ହଁ ହଁ,
ସେକ୍ସନ 80 ମଧ୍ୟ ଲାଗୁ ହେଲା ଯେ ଯେଉଁଥିରେ 3 ବର୍ଷ ଜେଲ ଦଣ୍ଡ ଆପଣ ପାଇବେ ଯଦି ଗୋଟେ ପିଲାକୁ ଆପଣ ଇଲିଗାଲ ଆଡପ୍ସନ ଆପଣ କଲେ।
ନାଇଁ, ସେ କାହିଁକି ଗୋଟେ ମା ବାଧ୍ୟ ହେଉଛି ସାର୍ ଏଇଥିପାଇଁ ଯେ ପୁଅ ଝିଅର ଫିଲିଙ୍ଗସ୍ ଏପର୍ଯ୍ୟନ୍ତ ମଧ୍ୟ ପରିବାରରେ?
ସୋ ଦେଖନ୍ତୁ, ମୋ ମତରେ ଭବାନୀ ବାବୁ, ମୋ ମତରେ ମାଟି ବାଧ୍ୟ ହଉନି।
ଆଚ୍ଛା,
କାରଣ ଆମେ ଯେତେବେଳେ ଷ୍ଟଡି କରୁଛୁ, ସେତେବେଳେ ମାଟି ଯେତେବେଳେ ଗର୍ଭବତୀ ହେଇଯାଉଛି, ସିଏ ମାଟି ଚାହୁଁନି ଛୁଆଟାକୁ ଆବାଣ୍ଡନ କରିବା ପାଇଁକି।
ପରିବାର ତାକୁ ବାଧ୍ୟ କରୁଛି।
ବହୁତ ସମୟରେ ତାର ପରିବାର ଲୋକ ତାକୁ ବାଧ୍ୟ କରୁଛନ୍ତି ଆବାଣ୍ଡନ କରିବା ପାଇଁକି।
ଆଚ୍ଛା,
ଆପଣ ଦେଖନ୍ତୁ, ଯେତେବେଳେ ଛୁଆଟେ, ଆପଣ ଟିକେ ଭଲ ଭାବରେ ଭାବନ୍ତୁ, ଜାଣିବେ, ହସ୍ପିଟାଲରେ ଗୋଟେ ଛୁଆଟେ ଜନ୍ମ ହେଲା, ସେ ମା ତାକୁ କେମିତି ଆଣିକିରି ଗୋଟେ ଡଷ୍ଟବିନରେ ଫୋପାଡ଼ିବ, ଟିକେ ଭାବନ୍ତୁ।
ହୁଁ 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 ହୁଁ
ଏଇଟା ନିଶ୍ଚିନ୍ତ ରୂପରେ ଗୋଟେ ପୁରୁଷ ଲୋକ ତାକୁ କରିଥିବ, ଆଇଦର ତା ବାପା କରିଥିବ।
ଆଚ୍ଛା, ଅର୍ଥାତ୍ ମା ମାନଙ୍କୁ ଆପଣ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି।
ମୁଁ ଭାବୁଛି ଯେ ମା ମାନଙ୍କର ଏ ଅବସ୍ଥା ହଉନି।
ନମ୍ରତା ମ୍ୟାଡ଼ାମ, ଆପଣ କାହିଁ ମନା କରୁଛନ୍ତି?
ନା ନା ନା, ଆପଣ ଆମେ ଯେହେତୁ ମହିଳା ଅଧିକାର ଉପରେ କାମ କରୁଛୁ, ଆମେ କହିବ ମହିଳାମାନଙ୍କୁ କ୍ଲିନ୍ ଚିଟ୍ ଦେଇଦେବା, ମହିଳାମାନେ ମାତୃଶକ୍ତି ମହାନ କହିକି ଏମିତି ଯିବାନି।
ହଁ
ମଣିଷ। ଆମେ ଏଇଠି
ମାନେ ବେଣୁଧର ସେନାପତିଙ୍କ ମତ ହେଉଛି ଯେ ମା ଏତେ ନିଷ୍ଠୁର ହେଇ ନପାରେ।
ନା ନା, ଏଇଠି ପ୍ରଶ୍ନ ଉଠୁନି
ନାଇଁ, ନିଷ୍ଠୁର ନାହିଁ। ଆପଣ ଗୋଟେ
ଇଏ ତ ନିଷ୍ଠୁରତା ନା?
ଯେ ନିଷ୍ଠୁର।
ଫିଜିକାଲ ସିଚୁଏସନଟା ଦେଖନ୍ତୁ।
ନା ନା, ଏଇଠି ପ୍ରଶ୍ନ ଉଠୁନି କିଏ ନିଷ୍ଠୁର।
ଯେଟା ଛୁଆଟା ଯେତେବେଳେ ଜନ୍ମ ହେଲା, ଆପଣ ଫିଜିକାଲ ସିଚୁଏସନଟା ଦେଖୁନାହାନ୍ତି।
ହଁ ହଁ ସାର୍, ହଁ ସାର୍,
ଗୋଟେ ମା ଯେତେବେଳେ ଜନ୍ମ କଲା,
ନା, ଜନ୍ମର ଗୋଟେ ଦିନ ପରେ।
ହଁ, 4 ଦିନ 6 ଦିନ ପରେ ମଧ୍ୟ ଶିଶୁକୁ
ସେତେବେଳେ ସେ କେମିତି ମା ତାକୁ ଆଣିକି ଆସି ପକେଇବ?
ହଁ, କରୁଛନ୍ତି
ଛାଡୁଛନ୍ତି।
ସେ 4-6 ଦିନ ଆମେ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼େ ପାଇଛୁ, ଆପଣ
କରୁଛନ୍ତି।
ଆଚ୍ଛା ଆଚ୍ଛା, ନା ଆପଣଙ୍କ ଷ୍ଟଡି କ'ଣ କହୁଛି?
ଟିକେ ଷ୍ଟଡିଟାକୁ ଦେଖନ୍ତୁ। ମୁଁ ଏଇଟା ଏମିତି ଖାଲି ଖାମଖା କହୁନି।
ନାଇଁ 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 ନାଇଁ, ବିଲକୁଲ ନୁହେଁ। ହଁ ହଁ,
ଷ୍ଟଡି ଆମେ ଯୋଉଟା କରୁଛୁ, ବହୁତ ଜାଗାରେ ଆବାଣ୍ଡନ ଛୁଆ ମିଳୁଛନ୍ତି, ନ୍ୟୁ ବର୍ନ ବେବି, ନାହି ନାଡ଼ ଲାଗିଥିବ ଆମେ ତାକୁ ପାଉଛୁ।
ଆଚ୍ଛା ଆଚ୍ଛା,
ନାହି ନାଡ଼ ଲାଗିଥିଲା ବେଳେ ଗୋଟେ ମା ତାକୁ ଡାକ୍ତରଖାନାରେ ହଉ ବା ଘରୁ ହଉ, କେମିତି ନିଜେ ତାକୁ ଚାଲିକିରି ଆସି, ମୁଭ୍ କରିକି ଆସିକି ତାକୁ ଗୋଟେ ଡଷ୍ଟବିନରେ ପକେଇକି ଯିବ, ଆପଣ ଏଇଟା ଟିକେ ଭାବନ୍ତୁ।
ସେ ମୁଭ୍ କରି ଯାଇପାରୁନଥାଏ। ଡକ୍ଟର ପତି, ଇଏ ହେଉଛି ବାସ୍ତବତା ପ୍ରକୃତରେ?
ହଁ, କାହିଁକିନା ମା ନିଜେ ନେଇକି ଆବାଣ୍ଡନ କରିପାରିବନି, କିନ୍ତୁ ଯେଉଁ ମାନସିକ ସ୍ତରରେ ଯେଉଁ ଆବାଣ୍ଡନ କରାଯାଉଛି ସେଠି ପରିବାର କରୁଛି, ସେଥିରେ ମା ମଧ୍ୟ
ହୁଁ ହୁଁ ହଁ, ଆଚ୍ଛା,
ତାର ସ୍ୱୀକୃତି ଥାଏ।
ଇନକ୍ଲୁଡେଡ୍।
ହଁ
ସ୍ୱୀକୃତି
ଏଇଟା ଆପଣ
ମା ସ୍ୱୀକୃତି ଥିବ
ହଁ ହଁ
କହିପାରିବେନି ଯେ ମାର
ନିଶ୍ଚିତ ରୂପେ।
ହଁ ହଁ
ନାଇଁ
ସ୍ୱୀକୃତି ନାହିଁ। ମାର ମୁଁ ଯେତେ ଗୁଡା କେସ୍ ଦେଖିଛି
ହୁଁ ଅନେକ ଜାଗାରେ ମାର ସ୍ୱୀକୃତି ବି ନଥାଇପାରେ,
ନଥାଏ।
ନା, ଅନେକ ଜାଗାରେ ନ ବି ଥାଏ।
କମ୍ପଲସନ ଥାଇପାରେ ମା ପାଇଁ,
ସେ
ଏଇଟା ଶୁଣନ୍ତୁ, ଏଇଟା ମଣିଷ ଉପରେ ନିର୍ଭର କରେ।
ପାରିବାରିକ ହିଂସା ଥାଇପାରେ।
ଆପଣ ଦେଖନ୍ତୁ, ଏଇଟା ପରିବାରର ଗୋଟେ ସ୍ଥିତି ଉପରେ ନିର୍ଭର କରେ। ସେ ମହିଳାର ସ୍ଥିତି ପରିବାରରେ କେମିତି ଅଛି ତା ଉପରେ ନିର୍ଭର କରେ।
ଆଚ୍ଛା,
ସେ ମହିଳା ସେ ଘରୋଇ ହିଂସାର କେତେ ଶିକାର ହେଉଛି ତାର ଉପରେ ନିର୍ଭର କରେ। ଯୋଉ ଜାଗାରେ ମହିଳାର ପରିସ୍ଥିତି ଟିକେ ଦୁର୍ବଳ ଥାଏ, ସେ ଜାଗାରେ ମହିଳାମାନେ କୌଣସି ଡିସିଜନ ନେଇ ପାରନ୍ତିନି
ଡିସିସନ ନେଇପାରନ୍ତିନି।
ଆଉ ମ୍ୟାଡ଼ାମ, ଆଉ ଗୋଟେ
ଏବଂ ସେ ସମୟରେ
ହଁ ହଁ,
କଥା କହିବି,
ସେ ବାଧ୍ୟ ହେଇଯାଆନ୍ତି ଶୁଣିବା ପାଇଁ।
ଆଚ୍ଛା, ହଁ,
ଆଉ ଗୋଟେ କଥା କହିବି। ଆମେ ଭାବିବା ଯେ ଯଦି ମହିଳା ନିଜେ ରୋଜଗାରକ୍ଷମ ଅଛି, କିଛି କାର୍ଯ୍ୟ କରୁଛି, ତାହେଲେ ହୁଏତ ତାର କଥା ପରିବାରରେ ରହିବ।
ହୁଁ ହୁଁ ହୁଁ
ଏ କଥା ମଧ୍ୟ ଆମ ପରିବାରରେ ବର୍ତ୍ତମାନ ଯାଏଁ ହେଇପାରି ନାହିଁ।
ହୁଁ
ଯଦିଓ ସ୍ତ୍ରୀଟି ନିଜେ କାର୍ଯ୍ୟକ୍ଷମ, ନିଜେ କୌଣସି କାର୍ଯ୍ୟ କରୁଛି, ଦରମା ପାଉଛି ବା ରୋଜଗାର କରିପାରୁଛି, ତାହେଲେ ମଧ୍ୟ ତାର ସେଇ ସ୍ଥିତି ନାହିଁ ପରିବାରରେ, ଶାଶୁ ଶ୍ୱଶୁର ବା ସ୍ୱାମୀ ପାଖରେ, ଯେ ସିଏ ଯାହା କହିବ ସେ ଅନୁସାରେ କାମ ହେବ। ସେଥିପାଇଁ ହୁଏତ ତାର ସମ୍ମତି ଅଛି ବା ସମ୍ମତି ନଥାଇ ମଧ୍ୟ ପରିବାରର କଥାରେ ମୌନ ସ୍ୱୀକୃତି,
ମୌନ ସ୍ୱୀକୃତି ଅଛି,
ଆଚ୍ଛା,
କାରଣ ତାକୁ ରହିବାକୁ ଅଛି ପରିବାର ସାଙ୍ଗରେ, ଇଏ ତ ନୂଆ ଜନ୍ମ ହେଇଛି।
ହୁଁ
ତେଣୁ ସେଠି ଆଉ ସେ ଯେଉଁ ସାଇକୋଲୋଜିକାଲ ସିଚୁଏସନ୍, ସେ ତାର ପରିସ୍ଥିତି ଯାହା ସେତେବେଳେ ଥାଏ, ମାନସିକ ପରିସ୍ଥିତି ଯାହା ଥାଏ, ସେ ସେତେବେଳେ ସେତିକି ଷ୍ଟ୍ରଙ୍ଗ ନଥାଏ।
ହୁଁ
ମଣିଷ ଛୁଆଟି ଯେତିକି ଦୁର୍ବଳ, ଡେଲିଭରି ପରେ ବା
ହୁଁ ହୁଁ
ମା ବି ସେତିକି ଦୁର୍ବଳ।
ପ୍ରସବ ପରେ ମା ବି ସେତିକି ମାନସିକ ସ୍ତରରେ ଦୁର୍ବଳ। ଆମେ ଦେଖିଛୁ, ଆମର କୁହାଯାଏ ଯେ ପ୍ରେଗନେନ୍ସି ରିଲେଟେଡ୍ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ଇମିଡ଼ିଏଟଲି ଆଫ୍ଟର ଡେଲିଭରି ଦେଖାଯାଏ। ଅର୍ଥ ହେଉଛି ମାନସିକ ସ୍ତରରେ ମାଟି ମଧ୍ୟ ସେତିକି ଦୁର୍ବଳ ଥାଏ।
ଆଚ୍ଛା, ହୁଁ
ସେ ସମୟରେ ପରିବାର ଲୋକ ତାକୁ ଯାହା କହିବେ ସେ ମାନିବାକୁ ବହୁତ କାଳ।
ହୁଁ ହୁଁ। କିନ୍ତୁ ଡକ୍ଟର ପତି, ଆପଣ କାହିଁ ଭାବୁନାହାନ୍ତି ଯେ ସଭ୍ୟତା ଯେତିକି ଆଗଉଛି, ସମାଜ ଯେତିକି ଆଗଉଛି, ଆମେ ଯେତିକି ଡେଭଲପ୍ ହେଉଛି, ଝିଅମାନଙ୍କ ଉପରେ ତ ବେଶୀ ବିପଦ ସେତିକି ବଢୁଛି?
ନିଶ୍ଚୟ ବଢ଼ୁଛି, ନିଶ୍ଚୟ ବଢ଼ୁଛି, ନିଶ୍ଚୟ। ଆଉ ଏବେ ଯାହା ଯାହା ଆମର କ'ଣ ନିର୍ଭୟା କେସ୍ରେ ଯେଉଁ ପ୍ରକାରର ହେଲା, ଲାଞ୍ଛିତ କରନ୍ତୁ, ନିର୍ଯାତିତ କରନ୍ତୁ ବା ଆପଣ କୌଣସି ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟ ସ୍ତ୍ରୀ ଲୋକମାନଙ୍କ ପାଇଁ କରନ୍ତୁ, ଯେତେବେଳେ ଯାଏଁ ସମାଜ ଦୃଢ଼ ହସ୍ତରେ ସେ ପ୍ରକାର ଅପରାଧୀଙ୍କୁ ଧରି ଦଣ୍ଡବିଧାନ ନ କରିଛି ଏବଂ ପ୍ରତ୍ୟେକ ପରିବାରରେ ମା ଯେତେବେଳେ ଯାଏଁ ନିଜ ପୁଅକୁ ନ କହିଛି ଯେ ପ୍ରତ୍ୟେକ ଝିଅକୁ ତତେ ସମ୍ମାନ ଦେବାକୁ ଅଛି।
ହୁଁ ନା, ଯିଏ ଦୋଷୀ ପ୍ରକୃତରେ ତାକୁ ନା ଆମେ ଖୋଜୁଛେ ନା ଦଣ୍ଡବିଧାନ କରୁଛେ, ରାଦର ଆମେ ଚିନ୍ତା କେମିତି କରୁଛେ ଯେ ଶିଶୁଟିକୁ ଉଦ୍ଧାର କରି କେମିତି ଆମେ ଚାଇଲ୍ଡ ଲାଇନକୁ ନେଇ ତାକୁ ହସ୍ତାନ୍ତର କରିଦେବୁ।
ଚାଇଲ୍ଡ ଲାଇନ କୁ ଦବା। ହଁ, ନା ନା, ମୁଁ ଏଇଠି
ଅର୍ଥାତ୍ ବେଣୁଧର
ନାଇଁ, ଭଗବାନ
କହୁଛି
ସେନାପତି ଏହା
ଆଉ ଗୋଟେ ମଧ୍ୟ କରୁଛୁ
ଆବାଣ୍ଡେଣ୍ଟ କେସ୍ ରେ। ନା ନା, ଏଇଠି ଗୋଟେ ମିନିଟ୍
ହଁ ହଁ
ଯୋଉଠି
ପ୍ଲିଜ।
ହଁ
ଆବାଣ୍ଡନ।
ନାଇଁ ନାଇଁ, ମୁଁ ଆବାଣ୍ଡେଣ୍ଟ କଥା କହୁଛି।
ହଁ ହଁ
ପାଞ୍ଚ ଯୋଉ 2015ର କେସ୍, ଆମେ କେସ୍ ଦେଲୁ। ମୁଁ ଆଉ ଜଣେ ଶିଶୁ କମିଶନର ମେମ୍ବର ଥିଲେ ରାଜଲକ୍ଷ୍ମୀ ଦାସ, ଆମେ କମିଶନର ଅଫିସରେ ଯାଇକି କେସ୍ ଦେଲୁ, ଏଫଆଇଆର ଦେଲୁ ଯେ ସେ ବି ନାଡ଼ି ଲାଗିଥିଲା, ମାନେ ସଦ୍ୟ
ପୁରା ସଦ୍ୟଜାତ।
ଫ୍ରେଶ୍ ଫ୍ରେଶ୍ ଫ୍ରେଶ୍
ଡେଲିଭରି ହେଇଛି, ଆମେ ଜାଣିଛୁ ହସ୍ପିଟାଲ ଡେଲିଭରି, ଆଉ ପାଖ ଆଖ ଏରିଆରେ ଯଦି ଟିକେ ରିସର୍ଚ୍ଚ କରିଥାନ୍ତେ ପାଇଯାଇଥାନ୍ତେ ଝିଅଟା କାହାର।
ହଁ ହଁ
କର୍ଡ କ୍ଲାମ୍ପ ଥିଲା।
ବହୁତ ବହୁତ, ହଁ, ବହୁତ କଷ୍ଟରେ ତାକୁ ନେଇକି ଏସସିବି ମେଡିକାଲରେ ରଖା ହେଲା ଏବଂ ଏସସିବି ମେଡିକାଲ ପରେ ସେ ବସୁନ୍ଧରାକୁ ଗଲା। ଆପଣ ଦେଖନ୍ତୁ, ସେ ଝିଅ ଆଡପ୍ସନକୁ ବି ପଳେଇଲା।
ହୁଁ
ଆବାଣ୍ଡେଣ୍ଟ ଉପରେ କେସ୍ର ଆମେ କଥା କହୁଛୁ, ମାନେ ତାର ୱେଲଫେୟାର ଚାଲିଲା, ସେ ତାକୁ ଆମେ ଚାଇଲ୍ଡ ଲାଇନ୍ ନେଇଗଲେ, ତାପରେ ସେ ଚାଇଲ୍ଡ ୱେଲଫେୟାର କମିଟି, ତାପରେ ଆଡପ୍ସନ ସେଣ୍ଟରକୁ ଚାଲିଲା।
ସେ ହଁ ହୁଁ ହୁଁ
କିନ୍ତୁ କେସ୍ ଯୋଉଟା ହବା କଥା, 5 ବର୍ଷ ପରେ ମତେ ଜଣେ ସବ୍ ଇନ୍ସପେକ୍ଟର ଫୋନ କରିକି କହୁଛନ୍ତି, ମ୍ୟାଡାମ, ଆପଣ ସେ ତାରିଖ କହିପାରିବେ, କୋଉ ତାରିଖ କୋଉ ସମୟ ସେ ପିଲାରୁ ଆପଣ ଖୋଜ ପାଇଥିଲେ?
ହୁଁ ହୁଁ ହୁଁ
5 ବର୍ଷ ପୂର୍ବରୁ କଥା। ମୁଁ କହିଲି ମୋର ଏତିକି ମନେ ଅଛି, ସେଦିନ ଲକ୍ଷ୍ମୀ ପୂଜାର ନେକ୍ସଟ ଡେ ଥିଲା, ସେ ପାଇଁ ଝିଅର ନାଁ ଦୀପାବଳି ରଖା ହେଇଥିଲା, ଯେହେତୁ ଦୀପାବଳି ପାଖ ହେଇଥିଲା।
ହୁଁ ଆଚ୍ଛା, ଆଜ୍ଞା ଆଜ୍ଞା, ହଁ, ହୁଁ ହୁଁ ହୁଁ
ନା, ଆପଣ ଏକ୍ଜାକ୍ଟ ଡେଟ୍ କହିପାରିବେ? ଆପଣ ଭାବନ୍ତୁ, ଗୋଟେ ଲୋକ ମାନେ କମ୍ପ୍ୟୁଟର ନା ଶକୁନ୍ତଲା ଦେବୀ ନା ଗୋଟେ କମ୍ପ୍ୟୁଟରରେ ଡେଟ୍ ବାହାର କରିକି କହିବେ।
ହଁ, ଓକେ, ହଁ ହଁ
ଆପଣ ଯୋଉ ଆଇନ କରୁଛନ୍ତି, ଯୋଉ ବାପା ମା ଗୋଟେ ଶିଶୁ କନ୍ୟାକୁ ମାନେ ଆବାଣ୍ଡନ କରୁଛନ୍ତି, ତାକୁ କେସ୍କୁ ଗୋଟେ ଇନଭେଷ୍ଟିଗେସନ, ମାନେ ଗୋଟେ କେସ୍ରୁ ଷ୍ଟାର୍ଟ କରିବା ପାଇଁ 5 ବର୍ଷ ପରେ କେତେ ଅଧିକାରୀ ଟ୍ରାନ୍ସଫର ହେଇଗଲେ,
ହୁଁ ଓକେ ଓକେ, ଆମେ ବାର ବାର ଆଲୋଚନା ବି
କଥା ହଉଛି କ'ଣ ସେ
ଆପଣ କେମିତି
କରୁଛେ। ମୁଁ ଛୋଟ ବ୍ରେକ୍ ନେଉଛି। ବ୍ରେକ୍ ପରେ ଆମେ ଏ ଦିଗକୁ ନେଇକି ଆଲୋଚନା କରିବା ଯେ ଆମେ କମ୍ ସେ କମ୍ ଏ ପ୍ଲି ନେଇକି ଆଉ କେତେ ଦିନ ପର୍ଯ୍ୟନ୍ତ ଖସିବା ଯେ ସାମାଜିକ ଅଧପତନ ଘଟୁଛି, ନୈତିକ ଅଧପତନ ଘଟୁଛି, ମୂଲ୍ୟବୋଧ କମୁଛି। ୟାକୁ ନେଇକରି ପ୍ରକୃତରେ ଆଲୋଚନା ହେବା ଦରକାର ନୁହେଁ? ପ୍ରକୃତରେ କଡ଼ା ଆଇନ ସତ୍ତ୍ୱେ କାହିଁକି ଏଭଳି ଘଟଣା ବାର ବାର ହେଉଛି, କ୍ରମାଗତ ଭାବରେ ଏ ଚିତ୍ର କାହିଁକି ସାମ୍ନାକୁ ଆସୁଛି, ମାଳମାଳ ସରକାରୀ ଯୋଜନା ଫେଲ୍ କାହିଁକି କରୁଛି, ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ସେନାପତି, ମୁଁ ଆପଣଙ୍କ ପାଖକୁ ଯିବି ଯେ ସାମାଜିକ ଅଧପତନ, ନୈତିକ ଯାହା ଆମେ କହୁଛେ ମୂଲ୍ୟବୋଧର ହ୍ରାସ ଘଟିଲା, ଦୁର୍ବଳ ମାନସିକତା ଯେଉଁ କଥା ଆପଣ କହୁଛନ୍ତି ମଧ୍ୟ ଅସୁସ୍ଥ ମାନସିକତା ଫଳରେ ଏଭଳି ଘଟଣା ଘଟୁଛି। ଏ ତ ସବୁ ଏ ପ୍ଲି ନେଇଯାଉଛେ ଆମେ, ଆଳ ନେଇକରି ଆମେ ଭାବୁଛେ ନାଇଁ ଏସବୁ ଆମେ ଦୋଷ ଦେଇଦେଉଛେ, କିନ୍ତୁ ପ୍ରକୃତରେ ସେମିତି ଘଟଣା ନୁହେଁ।
ଦେଖନ୍ତୁ, ଟିକେ ଦୁଇଟା ଦିଗକୁ ଆପଣ ବିଚାର କରନ୍ତୁ।
ହଁ
ଆମେ ଯେଉଁ ମହିଳାମାନଙ୍କୁ ଇଣ୍ଟରଭ୍ୟୁ କରୁଛୁ, କାରଣ ଆମେ ଯେତେବେଳେ ମୁଁ CWCରେ ଥିଲି, ମୁଁ ବହୁତ ମହିଳାଙ୍କୁ ଇଣ୍ଟରଭ୍ୟୁ କରିଛି।
ହୁଁ
ଆମେ ତାଙ୍କର ଆମ ନିୟମ ଅଛି ଯେ ତାଙ୍କୁ କାଉନସିଲିଂ କରିବା ପାଇଁ, ଯେଉଁମାନେ ସରେଣ୍ଡର କରିବା ପାଇଁକି ଆସିଲେ ଆମେ ତାଙ୍କୁ କାଉନସିଲିଂ କରିବୁ ଏବଂ ତାକୁ ଗୋଟେ 30 ଦିନର ମହଲତ ଦେବୁ ଯେ ତୁ ମାଇଣ୍ଡ ମେକଅପ୍ କର, ଯଦି 30 ଦିନ ଭିତରେ ଚାହିଁବୁ ନେଇଯିବା ପାଇଁକି।
ହୁଁ ଆଚ୍ଛା ଆଚ୍ଛା, ସରେଣ୍ଡର କରିବା ପଛରେ କ'ଣ କାରଣ?
ମୁଁ କହୁଛି ଆପଣଙ୍କୁ, ଯଦି ତୁ ଚାହିଁବୁ ନେଇଯିବା ପାଇଁ ତାହେଲେ ନେଇଯିବୁ, ଯେ 30 ଦିନ ପରେ ଆଉ ତୁ କହିବୁ ନାହିଁ।
ହଁ ହୁଁ ଆଚ୍ଛା ଆଚ୍ଛା, ଭାବିବା ପାଇଁ।
ଏଇଟା ତାକୁ ମଧ୍ୟ ସମୟ ଦିଆଯାଉଛି ସୋ ଭାବିବା ପାଇଁକି।
ଆଚ୍ଛା
ସୋ ଏ ସମୟ ଭିତରେ, ପ୍ରୋସେସ୍ ଭିତରେ ଆମେ ଯାହା ଲକ୍ଷ୍ୟ କରୁଛୁ, ସେଥିରେ ଝିଅଟି ସଦାବେଳେ ଚାହୁଁଥିବ ଯେ ତା ଛୁଆଟାକୁ ତା ପାଖରେ ରଖିବା ପାଇଁ।
ହୁଁ
ଇଭିନ୍ ଅନୱେଡ୍ ମଦର ମାନେ ମଧ୍ୟ ସେମାନେ ଚାହୁଁଥିବେ ଯେ ମୋ ଛୁଆଟିକୁ ମୋ ପାଖରେ ରଖେ।
ଆଚ୍ଛା ଆଚ୍ଛା
ସୋ ମାଆର ଯେଉଁ ବାତ୍ସଲ୍ୟ ମମତା କଥା ଆପଣ କହୁଛନ୍ତି, ଆମେ ଲକ୍ଷ୍ୟ କରୁଛୁ, ଦେଖିଛୁ। କିନ୍ତୁ ତାର ଯେଉଁ ଫ୍ୟାମିଲି ମେମ୍ବର, ଯେଉଁ ସୋସିଆଲ ଷ୍ଟିଗ୍ମା ଅଛି, ଗୋଟେ ଅନୱେଡ୍ ମଦର ହେଇଗଲା ସେ କ'ଣ କରିବ, ଯେଉଁ ସୋସିଆଲ ଷ୍ଟିଗ୍ମା ଅଛି, ସେଥିପାଇଁକି ସେମାନେ ସରେଣ୍ଡର କରିବା ପାଇଁ ଝିଅଟି ଉପରେ ପ୍ରେସର ପକାନ୍ତି।
ଆଚ୍ଛା,
ତେଣୁ ଆମେ କ'ଣ କରୁଛୁ, ଗୋଟେ ଆୱାରନେସ୍ କ୍ରିଏଟ୍ କଲୁ ଯେ ସମସ୍ତେ ସରେଣ୍ଡର କରିପାରିବେ, ଯେତେବେଳେ ଚାହିଁବେ ତୁମେ ସେତେବେଳେ ସରେଣ୍ଡର କରିପାରିବ।
ଏଇଟା ସିନା ଶିକ୍ଷିତ ମା ପାଖରେ ପହଞ୍ଚି ପାରୁଛି, ଶିକ୍ଷିତ ପରିବାର ପାଖରେ ପହଞ୍ଚି ପାରୁଛି, କିନ୍ତୁ ଏମିତି ଯଦି ଚିତ୍ର ଆମେ ଏଇଭଳି ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ ହଉ, ପୁରୀ ହଉ, ଯାଜପୁର ହଉ, ଏମିତି ଘଟଣା ଯଦି ଦେଖୁଛୁ, ଉପାନ୍ତ କଥା ଭାବନ୍ତୁ ତ।
ଭବାନୀ ବାବୁ, ଆପଣଙ୍କର ଧାରଣାଟା ଭୁଲ।
ହଁ
ଗରିବ ଲୋକ ବହୁତ ସମୟରେ ଆପଣ ଦେଖିବେ, ଗରିବ ଲୋକ ଆବାଣ୍ଡନ କରୁନି ଛୁଆକୁ।
ହଁ ଆଚ୍ଛା ହଁ ହଁ
ଆବାଣ୍ଡନ କିଏ କରୁଛି ନା ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କର ସୋସିଆଲ ସାମାଜିକ ଲଜ୍ଜାକୁ ଭୟ ଅଛି, ସେମାନେ ଯାଇକରି ଆବାଣ୍ଡନ
ଆଚ୍ଛା ଆଚ୍ଛା
ଗରିବ ଲୋକ କେବେ ବି
ହୁଁ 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 ଦୁଃଖ ତ ଚିନ୍ତା ତ ଆପଣ ହୁଏତ ସରେଣ୍ଡର କଥା କହୁଛନ୍ତି, ପ୍ରତିଶତ କମିଯାଇଛି, ଫୋପାଡ଼ି ଦେବା ଶିଶୁକୁ ସେସବୁ ପ୍ରତିଶତ କମିଛି, କିନ୍ତୁ ସରେଣ୍ଡର କରିବା ଇଏ ମଧ୍ୟ ତ ଚିନ୍ତାଜନକ ନା?
କରିଦିଅନ୍ତି ବା ସରେଣ୍ଡର କରନ୍ତି। ଗୋଟେ ଗରିବ ଲୋକ ସେ ଏତେ ବ୍ୟସ୍ତତା ଭିତରେ ସେ ନାହିଁ। ଆଜ୍ଞା, ୟେସ୍, ସରେଣ୍ଡର କରିବା ଚିନ୍ତାଜନକ, କିନ୍ତୁ ସରେଣ୍ଡର କରିବାର ବହୁତ ଜାଗାରେ ଆବଶ୍ୟକତା ଅଛି।
ହଁ ହଁ
କାହିଁକିନା ଯେତେବେଳେ ଗୋଟେ ପ୍ରେଗନାଣ୍ଟ ହେଲା ଜଣେ ମା, ଗୋଟେ ଅନୱେଡ୍ ମଦର, ସେ କୌଣସି ଗୋଟେ କାହା ସାଙ୍ଗରେ ଫିଜିକାଲ ରିଲେସନ୍ ହେଇଯିବ।
ହଁ, ଆପଣ କ'ଣ ଦେଖୁଛନ୍ତି ଯେ ଗରିବୀ ନା କୁମାରୀ ମାତୃତ୍ୱ ସେଇଥିପାଇଁ ଏଭଳି ସ୍ଥିତି ସାମ୍ନାକୁ ଆସୁଛି?
ଆମେ ଯେତେ ଗୁଡ଼ାଏ ସମସ୍ୟା ଦେଖିଛୁ, ବହୁତ ସମସ୍ୟା ହେଉଛି କୁମାରୀ ମାତୃତ୍ୱ।
ଆଚ୍ଛା,
ଗରିବୀ ଗୋଟେ ସମସ୍ୟା ନିଶ୍ଚିତ ରୂପରେ ଅଛି।
ଯଦି କୁମାରୀ ମାତୃତ୍ୱ କ୍ଷେତ୍ରରେ ଗୋଟେ ପୁଅ ପୁତ୍ରଟେ ଜନ୍ମ ହେଉଛି ତେବେ?
ପୁତ୍ରଟି ଜନ୍ମ ହେଲେ ମଧ୍ୟ ସେ ସରେଣ୍ଡର ହେଉଛି, ସରେଣ୍ଡର ହେଉଛି।
ଆଚ୍ଛା
କିନ୍ତୁ ପୁତ୍ର ଜନ୍ମ ହେଲେ, ମୁଁ ଆପଣଙ୍କୁ ଏବେ କହୁଥିଲି ଯେ ପୁତ୍ରଟି ଜନ୍ମ ହେଲେ କ'ଣ ହେଉଛି ନା ତାର ଯେଉଁ ଆଖପାଖର ଲୋକମାନେ ଅଛନ୍ତି, ତାର ରିଲେସନ୍ ଅଛନ୍ତି, ସେମାନେ ତାକୁ ନେଇଯିବା ପାଇଁକି ଚେଷ୍ଟା କରୁଛନ୍ତି, ବହୁତ ସମୟରେ ନେଇଯାଉଛନ୍ତି, ସେ ଆମ ଆଖିକି ଆସୁନି।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ଯେତେବେଳେ ଝିଅଟି ହେଉଛି ସେତେବେଳେ ସେ ସରେଣ୍ଡର କରିବା ପାଇଁକି କୁହାଯାଉଛି।
ଆଚ୍ଛା
ସେ ଯାହା ବି ହଉ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆମେ ସମସ୍ତଙ୍କୁ ସରେଣ୍ଡର କରିବା ପାଇଁ ଏଇ ସକାଶେ କହୁଛୁ, ଆମର ପ୍ରୋଭିଜନ୍ ଅଛି, ସରକାରଙ୍କର ବହୁତ ପ୍ରୋଭିଜନ୍ ଅଛି ଯେ ଇଭେନ୍ ଯଦି ଜଣେ ପ୍ରେଗନାଣ୍ଟ ମଧ୍ୟ ଥିବ, କେହି ଜାଣିବେନି, ଯଦି ସେ ଆସିବ ଖାଲି ଫୋନ୍ କରିଦେବ ଗୋଟେ ଚାଇଲ୍ଡ ଲାଇନ୍ କି 1098ରେ ବା DCPOଙ୍କୁ ବା ପୋଲିସ କି, ସେମାନେ ଆଣିକି ତାକୁ ରଖିବେ ଆଡପ୍ସନ୍ ଏଜେନ୍ସିରେ ଏବଂ ଆଡପ୍ସନ୍ ଏଜେନ୍ସିରେ ସେ ଡେଲିଭରି ହେବା ପର୍ଯ୍ୟନ୍ତ ସେ ରହିପାରିବ।
ହୁଁ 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 ହୁଁ
ସୋ ଆବାଣ୍ଡନ୍ଡ ହେବାର କୋଶ୍ଚିନ୍ ହିଁ ଉଠୁନି।
ଅର୍ଥାତ୍ ସଚେତନତା, ଡକ୍ଟର ପତି, ଯେଉଁ କଥା ଶ୍ରୀଯୁକ୍ତ ବେଣୁଧର ସେନାପତି କହୁଛନ୍ତି, ସଚେତନତା ଏପର୍ଯ୍ୟନ୍ତ ପହଞ୍ଚିଛି ବା ସେ ପର୍ଯ୍ୟନ୍ତ ପହଞ୍ଚିଛି ଯେତେବେଳେ କୁହାଯାଉଛି ଆପଣଙ୍କ ପାଖରେ ପ୍ରାବଧାନ ଅଛି, ଆପଣ ସରେଣ୍ଡର କରନ୍ତୁ, କିନ୍ତୁ ସଚେତନତା ଏପର୍ଯ୍ୟନ୍ତ ପହଞ୍ଚିନି ଲୋକଙ୍କ ପାଖରେ ବା ମା ମାନଙ୍କ ପାଖରେ ଯେ ନା ନା, ଝିଅ ହେଲେ ଆପଣ ସରେଣ୍ଡର କରନ୍ତୁ ନାହିଁ, ଝିଅ ମଧ୍ୟ ତାର ଗୋଟେ ବଡ଼ ଭବିଷ୍ୟତ ଅଛି, ସେ ଆପଣଙ୍କ ପାଇଁ ମଧ୍ୟ ରତ୍ନ, ତାର ମଧ୍ୟ ବଞ୍ଚିବାର ଅଧିକାର ଅଛି।
ଆଜ୍ଞା,
ଏ ସଚେତନତା ପହଞ୍ଚିନି ତାଙ୍କ ପାଖରେ।
ନାଇଁ, ସେ ବେଣୁଧର ବାବୁ ଯେଉଁଟା କହିଲେ ମାନେ ଅବିବାହିତ ମାତୃତ୍ୱ, ସେଥିରେ ବର୍ତ୍ତମାନ ଯାହା ସାମାଜିକ ସ୍ଥିତି ଅଛି,
ମାତୃତ୍ୱ, ହଁ, ମାନେ ସ୍ୱୀକୃତି ପାଉନି, ସମାଜ ତାକୁ ସ୍ୱୀକୃତି ଦେଉନି। ହଁ, ବାଧ୍ୟ ହେଉଛି।
ଯେହେତୁ ପାଉନି, ତେଣୁ ସିଏ ପୁଅ ହଉ କି ଝିଅ ହଉ ସେମାନେ ବାଧ୍ୟ ହେଉଛି ଦେବା ପାଇଁ।
ହୁଁ
କିନ୍ତୁ ଯଦି ବିବାହିତ ବା ପରିବାରରେ ଥିବା କୌଣସି ମା ଝିଅଟିଏ ଜନ୍ମ ହେଲେ ତାକୁ ଆଗରୁ କ'ଣ ଥିଲା ମଝିରେ, ମୁଁ କହୁଛି 80, 90 ବା 2000 ମସିହାର କେତେ ବର୍ଷ ଯାଏଁ, ଯେଉଁ ସମୟରେ ବହୁତ ବେଶୀ ଆମେ କ'ଣ ଭ୍ରୂଣ ହତ୍ୟା ହେଉଥିଲା, କନ୍ୟା ଭ୍ରୂଣ ହତ୍ୟା, ସେ ପରସେଣ୍ଟେଜ ଯେତେବେଳେ କମିଲା, ଯେହେତୁ ପୋଲିସ ଆକ୍ସନ ହଉ,
ହଁ ହୁଁ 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 କମିଛି, ହଁ। ଆବସୋଲ୍ୟୁଟଲି ବନ୍ଦ ହେଇଯାଇଛି ନା କମିଛି ଆପଣ କହିବେ?
କମିଛି ନିଶ୍ଚୟ, ବନ୍ଦ
ଡାକ୍ତର ଭାବେ ତ ମୁଁ କହିବି ବନ୍ଦ ହେଇଛି। ଯଦି କିଏ କୋଉଠି କରୁଥିବ, ଆମେ ତ ପୋଲିସ ନୁହଁ, ବେଆଇନ ଭାବେ କିଏ କୋଉଠି ଲୁଚେଇ କରୁଥିବ ଆମେ ଜାଣୁ।
ବେଆଇନ ହିସାବରେ
ନୟାଗଡ଼ ଘଟଣା ପରେ କମ ସେ କମ ସ୍ଥିତିରେ ସୁଧାର, ହଁ, ବଦଳିଛି।
ହଁ, ସ୍ଥିତି ବହୁତ ସୁଧାର ଆସିଛି।
ହଁ।
କିନ୍ତୁ ଯେତେବେଳେ ସେ ପ୍ରକାରର କଥା ନ ହେଇପାରିଲା, ଯାହାର ଦ୍ୱିତୀୟ ତୃତୀୟ ମାନେ କନ୍ୟା ସନ୍ତାନକୁ ନିଜ ମନ ଭିତରେ ନାହିଁ ସମ୍ଭାଳି ପାରିବା ପାଇଁ, ସେମାନେ ନିଶ୍ଚୟ ଆସିକରି ଚାଇଲ୍ଡ ଲାଇନରେ ସରେଣ୍ଡର କରିବେ।
ହୁଁ ହୁଁ
ନହେଲେ ଯାହା ଆପଣମାନେ ଦେଖୁଛନ୍ତି ରାସ୍ତାରେ କେଉଁଠି ଆବାଣ୍ଡନ କରିକିରି ଫୋପାଡ଼ି ଦେଇ ଯିବେ।
ହୁଁ ହୁଁ
ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଏବେ ବି ସମାଜରେ ସେତିକି ସାମାଜିକ କର୍ମୀମାନେ ଆୱାରନେସ୍ କ୍ରିଏଟ୍ କରିବା ଦରକାର ଯେ ଆମ କନ୍ୟା ଯାହା ରତ୍ନ, ଏବଂ ଆମର ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ବା କେନ୍ଦ୍ର ସରକାରଙ୍କର ବି ବହୁତ ଗୁଡ଼ିଏ ଯୋଜନା ଆସିଲାଣି, ଯେଉଁଥିରେ କି ଶିଶୁ କନ୍ୟାମାନଙ୍କୁ ଗର୍ଭବତୀ ସ୍ତ୍ରୀଙ୍କି କିପରି ସାହାଯ୍ୟ କରିବେ ଏବଂ ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ପଢ଼ାଇବା ଏବଂ ତାଙ୍କୁ ଆନୁଷଙ୍ଗିକ ସାହାଯ୍ୟ ଯାହା ବି କରିହେବ ଝିଅମାନଙ୍କୁ, ସେ ପ୍ରକାର ଯେଉଁ ଯୋଜନା ଆସିଛି, ଆଗାମୀ ଦିନରେ ମୁଁ ଦେଖୁଛି ଯେ ଏ ପ୍ରକାର ପରିସ୍ଥିତିରେ ସୁଧାର ଆସିବ।
ହୁଁ କିନ୍ତୁ ଡକ୍ଟର ପତି, ଯେ ଲିଙ୍ଗ ନିରୂପଣ କରିବା ଏବଂ କରାଇବା ଇଏ ଗୋଟେ ଅପରାଧ, ଆମେ ସମସ୍ତେ ଭଲ ଭାବରେ ଜାଣିଛେ ଏବଂ ଆପଣ ମଧ୍ୟ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି ଆଉ ସେ ସିଚୁଏସନ୍ ନାହିଁ ବା ଆଉ ସେ ପରିସ୍ଥିତି ନାହିଁ। କିନ୍ତୁ କମ୍ ସେ କମ୍ ରାସ୍ତା କଡ଼ରେ ଫୋପାଡ଼ି ଦେଲେ, ଏମିତି ଯଦି ବୁଦାମୂଳରେ, କୋଉଠି ରାସ୍ତା କଡ଼ରେ, କୋଉଠି ଡଷ୍ଟବିନ୍ରେ, କୋଉଠି ଡ୍ରେନ୍ ତଳେ, ସେଥିପାଇଁ ତ ଆଇନଗତ ଦିଗ କିଛି ନାହିଁ।
ନାଇଁ, ସେଇଟାକୁ ଆମେ ନିଶ୍ଚୟ ସମାଜ ଏବଂ ସମ୍ବିଧାନରେ କିଛି ବଦଳା ଆସିବା ଦରକାର ଯେ ଏ ପ୍ରକାରର ଶିଶୁକୁ ଯାହାର କେହି ନାହାନ୍ତି, ବେସାହାରା, ତାକୁ ମା ବାପା ବି ଫୋପାଡ଼ିଲେ, ତାଙ୍କ ବିରୁଦ୍ଧରେ ଜଘନ୍ୟ ଅପରାଧ କରିଥିବା ଭଳିଆ କୌଣସି ସଙ୍ଗୀନ
ସେମିତି କିଛି ଆଇନଗତ ଦିଗ ଅଛି କି? କିନ୍ତୁ ଆମର ତ ଫୋକସ୍ ସେ ଯୋଉ ଶିଶୁକୁ କେମିତି ଚାଇଲ୍ଡ ଲାଇନରେ ସରେଣ୍ଡର କରାଇଦେବା ବା ପହଞ୍ଚେଇବା।
ଆମେ କରିଦେଉଛେ। କିନ୍ତୁ ଯେହେତୁ ସେ ପ୍ରକାର ମା ବାପାଙ୍କ ବିରୁଦ୍ଧରେ କୋଉ ମାନେ ଇଏ ନାହିଁ, ଆଇପିସି ନାହିଁ,
କାର୍ଯ୍ୟାନୁଷ୍ଠାନ
ହଁ,
ଆଇପିସି ସେମିତି କିଛି ନାହିଁ ଯେ ତାଙ୍କ ଏଗେନଷ୍ଟରେ ରହିବା ପାଇଁ,
ଓକେ, ସେ କ୍ଷେତ୍ରରେ କ'ଣ ହେଉଛି
ନାଇଁ,
ତାପରେ ଗୋଟେ
ଡକ୍ଟର?
ଅଛି
କରାଯିବା।
ଆମେ ଚାଇଲ୍ଡ ଲାଇନ୍
ଅଛି,
ହଁ, ମୁଁ ଫେରୁଛି ମ୍ୟାଡ଼ାମ।
ବର୍ତ୍ତମାନ ସୁଦ୍ଧା ଯେତେ ପିଲାଙ୍କୁ ରେସ୍କ୍ୟୁ କରୁଛେ, ଆବାଣ୍ଡନ ପିଲାମାନଙ୍କୁ, ଆମେ ଇନସିଷ୍ଟ କରୁଛୁ ପୋଲିସ ପାଖରେ, ଆମେ କେସ୍ ଫାଇଲ୍ କରୁଛୁ ଏବଂ ଆମେ ଇନସିଷ୍ଟ କରୁଛୁ ଯେ 307 IPC ଅନୁସାରେ, ଯେଉଁଟାକି ଆଟେମ୍ପ୍ଟ ଟୁ ମର୍ଡର, ସେଇ ଅନୁସାରେ ତାକୁ କେସ୍ଟା ରୁଜୁ କରାଯାଉ।
ମୋଷ୍ଟ ଅଫ୍ the କେସେସରେ ତ ଲୋକ ଆଇଡେଣ୍ଟିଫାଇ ବି ହେବନି।
ବହୁତ ସମୟରେ ହଉନାହାନ୍ତି, କିନ୍ତୁ ଏଇଟା ଗୋଟେ ଭୟ ରହୁଛି ଯେତେବେଳେ ଆପଣଙ୍କ ମିଡ଼ିଆରେ ପ୍ରଚାର ହେଉଛି, ହଁ, ଏମିତି
ଆଚ୍ଛା, ମୁଁ କଲେ ମୋ ପାଇଁ ଏହା ଆଇନ ଅଛି।
ତେଣୁ ଭବାନୀ ଆଉ
ଆଇନ ଅଛି ଯେ 307 ମାନେ ଆଟେମ୍ପ୍ଟ ଟୁ ମର୍ଡର, ଆମେ ଆଟେମ୍ପ୍ଟ ଟୁ ମର୍ଡର କରୁଥିଲେ କି, ସେଇ ନିଜେ ବାପା ମା ମଧ୍ୟ
ଆଜ୍ଞା, ଆଚ୍ଛା,
ହଁ ମ୍ୟାଡ଼ାମ,
ସତର୍କ ହେଇଯାଉଛନ୍ତି।
ହଁ ହଁ,
ଅବଶ୍ୟ ଆଜ୍ଞା
ଖାଲି ଗୋଟେ ତା ସାଙ୍ଗେ ଆଡ଼୍ କରିଦେଉଛି।
ଆଜ୍ଞା ଆଜ୍ଞା ସାର୍।
କୁହନ୍ତୁ।
ଆମର ଯେଉଁ ପ୍ରକାରର କାର୍ଯ୍ୟକ୍ରମ ରହିଛି, ଯେକୌଣସି ଗର୍ଭବତୀ ମହିଳା ସହରରେ ରହୁ ବା ଗ୍ରାମାଞ୍ଚଳରେ ହଉ, ତାକୁ ଯେମିତି ବର୍ତ୍ତମାନ ରେଜିଷ୍ଟ୍ରିଭୁକ୍ତ କରାଯାଉଛି ଏବଂ ତାକୁ ଆମର ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ ବା ଭିନ୍ନ ଭିନ୍ନ ପିଏସ୍ସିରେ ଫଲୋ କରାହେଉଛି।
ହୁଁ
ବର୍ତ୍ତମାନ ଦେଖାଯିବା ଦରକାର ଯେକୌଣସି ରେଜିଷ୍ଟ୍ରିଭୁକ୍ତ ଗର୍ଭବତୀ ନାରୀର ସେ ପିଲା କ'ଣ ହେଲା, କୁଆଡ଼େ ଗଲା, କେଉଁଠି ଡେଲିଭରି ହେଲା, ତାର ଭଲରେ ଡେଲିଭରି ହେଲା କି ନ ହେଲା, ଯଦି ସେ ପ୍ରକାରର ଟ୍ରାକିଂ ସିଷ୍ଟମ କରିଦିଆଯିବ,
ହୁଁ ହୁଁ
ତାହେଲେ ହେଇପାରିବ।
ତାହେଲେ କିଏ ଡେଲିଭରି କଲା ପରେ ଯଦି ଆବାଣ୍ଡନ କଲା, ସଙ୍ଗେ ସଙ୍ଗେ ସେ ପ୍ରକାର ମା ବାପାଙ୍କୁ ପୋଲିସ ପଚାରିବା ଦରକାର ଯେ ସେ
ହୁଁ
ନା ନା,
ପିଲା ଗଲା କୁଆଡ଼େ,
ଓକେ, ହଁ,
ଧରିପାରିବେ ଆପଣ।
ଧରିପାରିବ,
ଆଜ୍ଞା,
ଆମର
ପଚାରିବ ଗଲା କୁଆଡ଼େ।
ହୁଁ ହୁଁ ହୁଁ
କ'ଣ ହଉଛି, ମୁଁ କହୁଛି, ଆମର ଯୋଉ ସ୍କିମ୍ ଗୁଡ଼ା ହେଲା ଅଣ୍ଡର ଜୁଭିନାଇଲ ଜଷ୍ଟିସ୍ ଆକ୍ଟ, ଯୋଉ ପିଲାକୁ କେୟାର ଆଣ୍ଡ ପ୍ରୋଟେକ୍ସନ ଆବଶ୍ୟକ, ସେ ପିଲାମାନେ ମାନେ ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ହାଜିର ହେବେ ଏବଂ ତାଙ୍କର ଯୋଉ ଗାର୍ଜିଆନ ମାନେ ତାକୁ ସରେଣ୍ଡର କରିପାରିବେ, ତାକୁ ଉପସ୍ଥିତ କରିପାରିବେ। ତାର ବଦଳରେ ଆଉ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ଯୋଉଟା ଜମା ଭଲ ନୁହେଁ। ମୁଁ କହୁଛି, ଆଗରୁ ମା ମାନଙ୍କୁ ଦେଖନ୍ତୁ, ଚାରିଟା ଝିଅ, ପାଞ୍ଚଟା ଝିଅ, ଏକା ମା, ସ୍ୱାମୀ ଛାଡିକି ପଳେଇଛି କିମ୍ବା ସେ ବିଧବା କିମ୍ବା ତାକୁ ସ୍ୱାମୀ ଛାଡିକି ଆଉ ଗୋଟେ ବିବାହ କରିଛି, କିନ୍ତୁ ସେ ଏକା ମା ବହୁତ କଷ୍ଟ ମଷ୍ଟରେ ଚଳେଇକି ସବୁ ଝିଅମାନଙ୍କୁ ମଣିଷ କରୁଥିଲେ, ବିବାହ ଦଉଥିଲେ, ଯୋଉ ଅବସ୍ଥାରେ ହଉନା କାହିଁକି।
ହୁଁ
ଆଜିକାଲି ଆପଣ ଦେଖିବାକୁ ପାଇବେ ବହୁତ ଗୁଡେ ଏରିଆରେ ଯୋଉ ଲେଡିଜ ମାନେ ଟିକେ ସ୍ୱାମୀ ସାଥିରେ ଝଗଡ଼ା ହେଲା, ସ୍ୱାମୀ ଯଦି ଅଲଗା ରହୁଛି କିମ୍ବା ସେମାନେ ଏକାଠି ବି ରହୁଛନ୍ତି କିମ୍ବା ସ୍ୱାମୀ ତାକୁ ନ ପଚାରୁଛି, ସାଙ୍ଗେ ସାଙ୍ଗେ ତାର ପିଲାକୁ ନେଇକି ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ଯାଇକି ସରେଣ୍ଡର କରିବାକୁ ଯାଉଛନ୍ତି। ନା ସେ ପିଲାଟା ସରେଣ୍ଡର ହେଇଗଲେ ଏଇ ଲେଡିଜ ମାନେ ଆରାମସେ କାହା ଘରେ ଫୁଲ ଟାଇମ ଜବ୍ କରିପାରିବେ, କୋଉ ହସ୍ପିଟାଲରେ ନର୍ସ ହେଇକି ରହିପାରିବେ, କୋଉ ଗୋଟେ କରିପାରିବେ। ଆପଣ ଭାବନ୍ତୁ ଚିନ୍ତାଧାରା, ଆମେ କେତେ ଜଗତୀକରଣ ଯୋଗୁଁ ଆମେ କେତେ ମେଟେରିଆଲିଷ୍ଟିକ ହେଇଯାଉଛୁ। ଗୋଟେ ଛୁଆକୁ ବି କେମିତି ଆମେ ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ନେଇଯିବୁ ଯେ we are unable to take care of this child.
okay Madam, ଏମିତି ଇନଷ୍ଟାନ୍ସେସ୍ ଆପଣ ତ ମଧ୍ୟ ବହୁତ କେସେସ୍ ଦେଖୁଥିବେ ଯେ ଏମିତି କେବେ ସିଚୁଏସନ୍ ହେଉଛି, ଏମିତି କିଛି କେସେସ୍ ଆପଣ ପାଉଛନ୍ତି ଯେଉଁଠିକି ପରବର୍ତ୍ତୀ ସମୟରେ ମା ମାନେ ବା ପରିବାର ରିପେଣ୍ଟ କରୁଛନ୍ତି, ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଏବଂ ଚାଇଲ୍ଡ ଲାଇନ୍କୁ ଯାଇକି ଖୋଜୁଛନ୍ତି, ଇଏ ହେଉଛି ଆମ ଶିଶୁ?
ନିଶ୍ଚିତ। ଶୁଣନ୍ତୁ, ଯୋଉ ସମୟ ସେମାନେ ପିଲାକୁ ଦିଅନ୍ତି, ସେମାନେ ଟିକେ ନିରୀହ ଅବସ୍ଥାରେ ଥାନ୍ତି, ଦୁର୍ବଳ ଅବସ୍ଥାରେ ଥାନ୍ତି, ପିଲା ବି ଛୋଟ, ତାକୁ ମଣିଷ କରିବା ପାଇଁ ଫୁଲ ଟାଇମ ଜବ୍, ସେମାନେ ବାହାରକୁ ଯାଇକି ମା ମାନେ ଚାକିରି କରିପାରିବେନି। ସେ ସମୟ ଯେକୌଣସି ପ୍ରକାର କାହା ମତରେ
ଅର୍ଥାତ୍ ଆପଣ ଏକଥା ସିଧା କହିବାକୁ ଚାହୁଁଛନ୍ତି କି ଯେ ମା ହୁଏତ ଏତେ ନିଷ୍ଠୁର ନ ହୋଇପାରେ, ମାକୁ କ୍ଲିନଚିଟ୍ ନ ଦିଆଯାଇପାରେ, ମା କିନ୍ତୁ ଏତେ ନିଷ୍ଠୁର ନୁହେଁ, ପରିବାର ଟିକେ ନିଷ୍ଠୁର ହେଇଯାଇପାରେ।
ନା, ଏଇଠି ମୁଁ ଗୋଟେ ଜିନିଷ ମାନେ ଆପଣ ସହମତ ନ ହେଇପାରନ୍ତି, କିନ୍ତୁ ଯୋଉଠି ପିଲାକୁ ମା ମାନେ ଦଉଛନ୍ତି, ସରେଣ୍ଡର କରୁଛନ୍ତି ଯେକୌଣସି କାରଣରେ, ମା ବାପା କିମ୍ବା ବାପା ମାଙ୍କର ବାପା ମା କିମ୍ବା ତାଙ୍କ ସ୍ୱାମୀଙ୍କ ଶାଶୁ ଶ୍ୱଶୁର, ପରିବାର, ସମାଜ ସମସ୍ତେ।
ହଁ, କିନ୍ତୁ ୟା ତାଙ୍କ ପାଇଁ ଗୋଟେ କମ୍ ନା ନା ନା, ଯୋଉ କଥା ଶ୍ରୀଯୁକ୍ତ ସେନାପତି ବି କହୁଛନ୍ତି, ଡକ୍ଟର ପତି ମଧ୍ୟ କହୁଛନ୍ତି, ଇଏ ହୁଏତ କମ୍ପଲସନ ହେଇପାରେ, ତା ପାଖରେ ଆଉ ଉପାୟ ନାହିଁ, ଅସହାୟ ହେଲ୍ପଲେସ୍ ହେଇଯାଉଛି ସେ।
ହଁ, ସେୟା ମୁଁ କହିଲି, ତା ପାଖରେ ଆଉ କିଛି ଚଏସ୍ ନାହିଁ।
ନା ପରିବାରରୁ ମୋତେ ସପୋର୍ଟ ମିଳିବ, ନା ସମାଜରୁ ମୋତେ ସପୋର୍ଟ କରିବ।
ନା ନା, ଶୁଣନ୍ତୁ, ସେୟା ମୁଁ କହିଲି ନା ଆପଣଙ୍କ ପାଖରେ, ମା ପାଖରେ ଆଉ କିଛି ଚଏସ୍ ନାହିଁ, ତା ପାଖରେ ଆଉ କିଛି ବିକଳ୍ପ ନାହିଁ, ସେ ବାଧ୍ୟ ହେଇକି ପିଲାକୁ ସରେଣ୍ଡର କରୁଛି।
ହଁ, ବଟ୍ ହାଉ କମ୍ ଏ ମଦର, କେମିତି ଜଣେ ମା ଏମିତି କରିପାରୁଛି, ସେଇଟା ହେଉଛି
କିନ୍ତୁ ଯେତେବେଳେ ସେ ସମ୍ଭାଳି ଯାଉଛି, ସେ ଚାହୁଁଛି।
ଦେଖନ୍ତୁ,
ସେୟା ତ ମୁଁ କହିଲି
ଚିନ୍ତାଜନକ ବିଷୟ।
ଏବେ
ନା, ମା କେମିତି
ହଁ ଆଜ୍ଞା,
2018 ମସିହାରେ,
କରିପାରିବ? ସେ ଚାହୁଁନି, ସେ ଆଉ
ହଁ
2000,
କିଛି ଚଏସ୍ ନାହିଁ ତା ପାଖରେ।
ହଁ,
ମ୍ୟାଡ଼ାମ ଗୋଟେ ମିନିଟ୍, 2018 ମସିହାରେ ମୋର ଲାଷ୍ଟ ଟାଇମ୍ ସେତେବେଳେ ଥିଲା CWCର, ଗୋଟେ କପୁଲ ଆସିଲେ ସରେଣ୍ଡର କରିବା ପାଇଁକି।
ହୁଁ
ତାଙ୍କ ହଜବ୍ୟାଣ୍ଡ ମୋତେ ଇନସିଷ୍ଟ କଲେ କି ମୁଁ ଏ ଛୁଆଟା ସରେଣ୍ଡର କରିଦେବି। ଆଉ ମୁଁ ତାଙ୍କୁ ଟିକେ ଖୋଳେଇ ଖୋଳେଇ ପଚାରିଲା ପରେ ସେ କହିଲେ ଯେ ସେ ମୋରି ଛୁଆ, ଯେହେତୁ ଆମର ତିନିଟା ହେଇଗଲେଣି, ଆଉ ଏଇ ଛୁଆଟାକୁ ମୁଁ ସରେଣ୍ଡର କରିବା ପାଇଁ ଚାହୁଁଛି, କାହିଁକିନା ମୋର ଭାଇର ପିଲାଙ୍କୁ ମଧ୍ୟ ମୁଁ ଲୁକ୍ ଆଫ୍ଟର କରୁଛି।
ଆଚ୍ଛା ଆଚ୍ଛା, ଉପାୟ ନାହିଁ ଆଉ।
ଆଚ୍ଛା, ମୁଁ କହିଲି ତିନିଟା ଉପାୟ ନାହିଁ। ମୁଁ କହିଲି ଆପଣଙ୍କର ତାଙ୍କର ଚଳିବା ପାଇଁ କେତେ ଖରାପ ସିଚୁଏସନ୍ ବି ନୁହଁ, ସେ ଲୋକ ମଧ୍ୟ କାଫି ଇଂଲିଶ ଜାଣିଛନ୍ତି, କହୁଛନ୍ତି, ମାନେ ଟିକେ ୱେଲ୍ ଷ୍ଟାଣ୍ଡାର୍ଡ଼ ଲୋକ, ପାଠପଢ଼ୁଆ ଲୋକ।
ହୁଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ପାଠ ପଢ଼ୁଆ, ହଁ ହଁ, ହୁଁ
ସୋ ମୁଁ ତାଙ୍କୁ ଆଇନଗତ ବ୍ୟବସ୍ଥା କଲି। ମୁଁ କହିଲି ଏଇଟା ସରେଣ୍ଡର କରିବା ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ଅଛି, ମଦର ଏବଂ ଫାଦର ଦୁଇ ଜଣ ଯାକ ଆସିଲେ ଆପଣ ସରେଣ୍ଡର କରିପାରିବେ।
ହୁଁ,
ସେ ତାଙ୍କୁ ଧରିକି ତାଙ୍କ ୱାଇଫ୍କି ଧରି ପଳେଇ ଆସିଲେ। ୱାଇଫ୍ ଧରି ପଳେଇ ଆସିଲା ପରେ ସେ ସରେଣ୍ଡର କଲେ, ପ୍ରୋସେସଟା ସରିଗଲା। ପ୍ରୋସେସ୍ ସରିଗଲା ପରେ ମୁଁ ତାଙ୍କୁ ଜାଣିକିରି ତାଙ୍କ ୱାଇଫ୍କି ମଧ୍ୟ ମୋ ଭିଜିଟିଂ କାର୍ଡ଼ଟା ଦେଇଦେଲି। ମୁଁ କହିଲି ଯଦି କେତେବେଳେ ଆପଣ ମାସେ ସମୟ ଅଛି, ଆପଣ ମାଇଣ୍ଡ ମେକଅପ୍ କରିବା ପାଇଁ, ଯଦି ଆପଣ ଚାହିଁବେ ପିଲାଟିକି ନେଇଯିବା ପାଇଁକି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଜାଣିକି ତାଙ୍କ ୱାଇଫ୍କି ଦେଇଦେଲି।
ଆଚ୍ଛା ଆଚ୍ଛା,
ଆପଣ ଚିନ୍ତା କରିପାରିବେନି ଭବାନୀ ବାବୁ, ଠିକ୍ 2 ଦିନ ପରେ ମୋତେ କଲ୍ ଆସିଲା ତାଙ୍କ ୱାଇଫ୍ଙ୍କଠୁ, ସାର୍ କେମିତି ଟିକେ ଆପଣ ଆସିକି ମୋ ହଜବେଣ୍ଡକୁ ଟିକେ କନଭିନ୍ସ କରନ୍ତେନି, ଟିକେ ବୁଝାନ୍ତେନି ଯେ ସେ
ବୁଝେ।
ଆକ୍ସେପ୍ଟ କରିଦିଅନ୍ତୁ, ଘରକୁ ନେଇ ଆସନ୍ତୁ।
ପିଲାଟି ଆକ୍ସେପ୍ଟକୁ କରିନିଅନ୍ତୁ।
ହଁ,
ମୁଁ କହିଲି ମ୍ୟାଡ଼ାମ୍, ଆପଣ ଯଦି ଆପଣ ନିଜେ ଆସି ଟିକେ ଲେଖିକି ଦେଇ ଦେଉନାହାନ୍ତି, ଆପଣ ନିଜେ ଆସି କହୁନାହାନ୍ତି, ଆପଣ ତ କହିଲେ ଆମେ ଦେଇଦେବୁ ପିଲାଟିକୁ।
ଡକ୍ଟର ପତି, ଆପଣଙ୍କ କ୍ଷେତ୍ରରେ ମଧ୍ୟ ଆପଣମାନେ ମଧ୍ୟ କାଉନସିଲିଂ କରୁଥିବେ ଏବଂ ଏମିତି କେସେସ୍ ବି ଆପଣମାନଙ୍କ ପାଖକୁ ଆସୁଥିବ, ସାର୍ ଯଦି ଝିଅ ହେଲା ତାହେଲେ ମୁଁ କ'ଣ କରିବି, ଯଦି ପୁଅ ନହେଲା ତାହେଲେ ମୋ ପାଇଁ ଚିନ୍ତା, ମୋ ପରିବାର ଗ୍ରହଣ କରିବନି, ଏମିତି ତ ଅନେକ କେସେସ୍ ଆପଣଙ୍କ ପାଖକୁ ଆସୁଥିବ ସାର୍?
ମୁଁ ଗାଇନୋକୋଲୋଜିଷ୍ଟ ଭାବେ 25 ବର୍ଷ କାମ କରିବା ଭିତରେ ମୁଁ କହୁଛି, 95 ମସିହା ବେଳେ ଯେମିତି ମୋତେ ପଚରାଯାଉଥିଲା ପୁଅ ଅଛି ନା ଝିଅ ଅଛି ଟିକେ କୁହନ୍ତୁ, ପୁଅ ହେଲେ ଯେମିତି ମିଠା ବଣ୍ଟା ହେଉଥିଲା, ଝିଅ ହେଇଗଲେ ଯେଉଁ ପ୍ରକାର ମନ ଦୁଃଖ କରିକି ପରିବାର ଲୋକ ରହୁଥିଲେ, ବହୁତ ଭାବେ କମିଯାଇଛି।
ହଁ ଆଜ୍ଞା ଆଜ୍ଞା, ସେଇଟା କମିଛି। ନା, ମୁଁ ସେଇଥିପାଇଁ ଆପଣଙ୍କଠାରୁ ଆଶାବାଦୀ ଏଇଥିପାଇଁ, କାରଣ ଷ୍ଟୁଡ଼ିଓରେ ଆମେ ମାନେ ଆପଣ ଆମକୁ ବହୁତ ଭଲ ଭାବରେ ବୁଝେଇ ଦେଉଛନ୍ତି, ତେଣୁ ଯେଉଁ ମା ବାପା କନଫ୍ୟୁଜନରେ ଥିବେ ତାଙ୍କୁ ତ ଆପଣ ଅତି ସହଜରେ ବୁଝେଇ ଦେଉଥିବେ ସାର୍।
ମୁଁ ଭାବୁଛି ଓଟିଭି ଜରିଆରେ ମୋତେ ଯେଉଁମାନେ ମୋର ମୁଁ ଯେଉଁମାନଙ୍କୁ ସାହାଯ୍ୟ କରିଛି ତାଙ୍କ ପ୍ରସବ ସମୟରେ, ଯେଉଁ ଯେଉଁ ଝିଅମାନେ ମୋତେ ଦେଖୁଥିବେ, ମୋତେ କେହି ଜଣେ ବି କହିପାରିବନି ଯେ ମୁଁ ତାକୁ ସେତିକି ଉତ୍ସାହିତ ନ କରିଛି ତାର ଝିଅର ପ୍ରସବ ପରେ।
ଓକେ ଆଜ୍ଞା, ହୁଁ, ଓକେ, ଏଇ ଆମ ସମାଜର କର୍ତ୍ତବ୍ୟ ଏବଂ ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଣୁଧର ସେନାପତି, ଡକ୍ଟର ପତି, ନମ୍ରତା ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।